ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଅଧ୍ୟାୟରେ। ଆଜି ଆପଣଙ୍କୁ ଗୋଟେ ମୁଁ କୋଶ୍ଚିନ୍ ପଚାରିବି। ଆଉ ଆପଣମାନେ କେବେ ଜାଣିଛନ୍ତି ଆପଣଙ୍କର ଓଜନ କେତେ ରହିବା ଦରକାର? ଆକ୍ଚୁଆଲି କେତେ ଓଜନ ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ଆଉ କୌଣସି ରୋଗ ହେବନି? ସେଥିପାଇଁ ଏ କୋଶ୍ଚିନ୍ଟା ବହୁତ ମୂଲ୍ୟବାନ ଆଉ ଆପଣ ଜାଣିବା ଦରକାର ଆପଣଙ୍କର ଓଜନ କେତେ ହେବା ଦରକାର। ଯଦି ଆପଣ ଓଜନ ଜାଣିନଥିବେ, ତାହେଲେ ବହୁତ ଗୁଡ଼ିଏ ରୋଗ ହେବାର ସମ୍ଭାବନା ଅଛି। ତାହେଲେ ଆମେ ଏଇ ଓଜନ କେତେ ରହିବା ଜାଣିବାକୁ ହେଲେ ଗୋଟେ ପାରାମିଟର ଅଛି, ଯେଉଁଟାକି ଆମେ କହୁଛନ୍ତି ବଡି ମାସ୍ ଇଣ୍ଡେକ୍ସ। ଆଉ ବଡି ମାସ୍ ଇଣ୍ଡେକ୍ସ କାହାକୁ କୁହାଯାଏ ନା, ଯଦି ଆମେ ଓଜନ ମାପିବା, ଆମର ଓଜନ କେତେ ଅଛି, ସେଥିପାଇଁ ଆମ ଓଜନ ମାପିବା ଯନ୍ତ୍ର ଦରକାର। ଆଉ ଉଚ୍ଚତା ମାପିବା ପାଇଁ ଗୋଟେ ହାଇଟ୍ ମେଜରମେଣ୍ଟ କରିବାକୁ ଗୋଟେ ଟେପ୍ ଦରକାର, ଯେଉଁଟାକି ମିଟର ବା ସେଣ୍ଟିମିଟରରେ ଦେଖାଉଥିବ। ପ୍ରଥମେ ଓଜନ ଆମେ ମାପିବା। ଆଉ ଓଜନ କେମିତି ମାପିବା? ପ୍ରଥମେ ଓଜନ ମାପିବାକୁ ହେଲେ ଆଗେ ଆପଣ ଯେଉଁ ଡ୍ରେସ୍ ପିନ୍ଧୁଥିବେ ବା ବସ୍ତ୍ର ପିନ୍ଧୁଥିବେ, ତାକୁ ଓଜନ କରିବେ। ଆଉ ତାପରେ ଡ୍ରେସ୍ ପିନ୍ଧିକି ଆପଣ ଖାଲି ଗୋଡ଼ରେ ଓଜନ କରିବେ। ଆଉ ଓଜନ ଟୋଟାଲ ଡ୍ରେସ୍ ପିନ୍ଧିକି ଯେତିକି ହେଇଥିବ, ତା ଦେହରୁ ମାଇନସ୍ କରିଦେବେ ଡ୍ରେସ୍ର ଓଜନ। ତାହେଲେ ଆପଣଙ୍କର ଆଇଡ଼ିଆଲି ବଡ଼ିର ଓଜନ କେତେ ଅଛି, ସେଇଟା ଆପଣ ଜାଣିପାରିବେ। ତାପରେ ହାଇଟ୍ ଆପଣ ମେଜର କରିବେ। ହାଇଟ୍ ଯେତେ ହେଉଛି, ତାକୁ ଆପଣ ମିଟରରେ ଚେଞ୍ଜ କରିବେ। ଯଦି ସେଣ୍ଟିମିଟର କରୁଛନ୍ତି, ତାକୁ ମିଟରରେ କରିବେ। ଆଉ ବଡି ମାସ୍ ଇଣ୍ଡେକ୍ସର ଫର୍ମୁଲା ହେଲା, ତାକୁ କେମିତି ଆମେ କରିପାରିବା ନା, ୱେଟ୍ ଇନ୍ କେଜି, ମାନେ ଓଜନ କିଲୋଗ୍ରାମରେ, ବିଭକ୍ତ ବା ଡିଭାଇଡ଼ ବାଇ ଆପଣ ମିଟରର ସ୍କୋୟାର ଯେତିକି ହେବ, ସେଇଟା ଆମର ହେଲା ବଡି ମାସ୍ ଇଣ୍ଡେକ୍ସ। ଆଉ ବଡି ମାସ୍ ଇଣ୍ଡେକ୍ସ ନର୍ମାଲ ଲୋକ ରହୁଛି 18.5ରୁ 24.9। ଯଦି 18.5ରୁ 24.9 ଭିତରେ ଆପଣଙ୍କର BMI ରହୁଛି ବା ବଡି ମାସ୍ ଇଣ୍ଡେକ୍ସ ରହୁଛି, ତାହେଲେ ଆମେ ଭାବିବା ଯେ ଆପଣଙ୍କର ବଡି ସନ୍ତୁଳନ, ଓଜନ ସନ୍ତୁଳିତ ଅବସ୍ଥାରେ ଅଛି ବା କୌଣସି ଓଜନ ଅଧିକା ନାହିଁ ବା ମେଦବହୁଳତା ନାହିଁ। ସେଥିପାଇଁ ଆପଣମାନଙ୍କର ଓଜନ ମାପିବାକୁ ପଡ଼ିବ ଆଉ ଉଚ୍ଚତା ମାପିବାକୁ ପଡ଼ିବ। କାହିଁକି ନା ଯାହାର ହାଇଟ୍ ଅନୁସାରେ ଓଜନ ଫିକ୍ସ ହେବା ଦରକାର ବା ଓଜନ ସେଇ ଅନୁସାରେ ହେବା ଦରକାର। ଯାହାର ହାଇଟ୍ ଅଧିକା ଅଛି, ସେଇ ଅନୁସାରେ ଓଜନ ଅଧିକା ହେଲେ ବି ଆମେ ନର୍ମାଲ କହିପାରିବା। ବା ହାଇଟ୍ କମ୍ ଅଛି ଆଉ ଓଜନ ଅଧିକା ହେଇଗଲା, ତାହେଲେ ଓଭର ୱେଟ୍ ଆମେ ବା ଓବେସ୍ କହିପାରିବା ବା ମେଦବହୁଳତା କହିପାରିବା। ଆପଣଙ୍କର BMI range ଭିତରେ ରହିବା ଦରକାର। ଯଦି 25 ବା 25 ଉପରକୁ ଆମର ଗଲା, ତାହେଲେ ଆମେ ତାକୁ କହିବା ଓଭର ୱେଟ୍, ମାନେ ଅଧିକା ଓଜନ ଅଛି ବୋଲି ଆମେ କହିପାରିବା। ଆଉ ଯଦି BMI, body mass index, ଯଦି 30 ବା 30ରୁ ଅଧିକା ରହିଲା, ତାହେଲେ ଆମେ ତାକୁ କହିବା ଓବେସ୍ ଅଛି। ତେଣୁ ସେଥିପାଇଁ ଓବେସ୍ ବା ଓଭର ୱେଟ୍ ବା ଅଧିକା ଓଜନ ହେଲେ ଆମେ କ'ଣ ପାଇଁ ଓଜନ ହୁଏ ବେଶୀ ଅଧିକା ନା, ଯଦି ଆମେ ଏକ୍ସରସାଇଜ କମ୍ କରିବା ବା ବ୍ୟାୟାମ କମ୍ କରିବା ବା ୟୋଗା କରିବା ନାହିଁ, ଘରେ ବସିକି ରହିବା, କୌଣସି ଫିଜିକାଲ ଆକ୍ଟିଭିଟି ବା କୌଣସି କାମ କରିବା ନାହିଁ, ତାହେଲେ ଆପଣଙ୍କର ଖାଇବା ଯଦି କଣ୍ଟ୍ରୋଲ ନାହିଁ, ତାହେଲେ ଆପଣଙ୍କର ଓଜନ କଣ୍ଟିନ୍ୟୁଅସଲି ବଢ଼ିବାର ସମ୍ଭାବନା ରହିଛି। ୱେଷ୍ଟର ସାର୍କମ୍ଫରେନ୍ସ, ମାନେ ୱେଷ୍ଟର ପରିଧି କେତେ ନା 102 ସେଣ୍ଟିମିଟର ପୁରୁଷଙ୍କ ପାଇଁ ଆଉ 88 ସେଣ୍ଟିମିଟର ସ୍ତ୍ରୀ ଲୋକଙ୍କ ପାଇଁ। ସେଥିପାଇଁ ସଦାବେଳେ ଚେଷ୍ଟା କରିବା ପୁରୁଷ ଲୋକଙ୍କର ୱେଷ୍ଟ ସାର୍କମ୍ଫରେନ୍ସ 102 ସେଣ୍ଟିମିଟରରୁ କମ୍ ରହିବା ଦରକାର ଆଉ ସ୍ତ୍ରୀ ଲୋକମାନଙ୍କର 28 ସେଣ୍ଟିମିଟରରୁ କମ୍ ରହିବା ଦରକାର। ଆଉ ଗୋଟେ ପାରାମିଟର ଅଛି, ଯେଉଁଟାକି କହୁଛନ୍ତି ୱେଷ୍ଟ ଟୁ ହିପ୍ ରେସିଓ। ୱେଷ୍ଟର ମେଜରମେଣ୍ଟ କରିବା ସେଣ୍ଟିମିଟରରେ, ତାପରେ ହିପ୍ର ମେଜରମେଣ୍ଟ କରିବା ସେଣ୍ଟିମିଟରରେ, ଆଉ ଦୁଇଟାଙ୍କୁ ଡିଭାଇଡ଼ କରିଦେବା। Waist divided by hip centimetre ଯଦି ଆମେ କରିବା, 0.9ରୁ କମ୍ ହେବା ଦରକାର ମେଲ୍ମାନଙ୍କ ପାଇଁ ଆଉ 0.8ରୁ କମ୍ ହେବା ଦରକାର ଫିମେଲଙ୍କ ପାଇଁ। ଯଦି ଏଜିଂ ମେଜରମେଣ୍ଟ ଭିତରେ ରହୁଛି, ତାହେଲେ ଆମେ ଜାଣିବା ନର୍ମାଲ ଅଛି, ବଡ଼ିର ଓବେସିଟି ଅଧିକା ନାହିଁ ବା ସେଣ୍ଟ୍ରାଲ ଓବେସିଟି ଅଧିକା ନାହିଁ ବା ଯେଉଁଟା ଆମ ପେଟ ବେଶୀ ପଦାକୁ ବାହାରି ନାହିଁ। ସେଥିପାଇଁ ଏଇସବୁ ମେଜରମେଣ୍ଟକୁ ଯଦି ଆମେ ଧ୍ୟାନ ରଖିବା, ଓଜନ ଗୋଟେ ଏମିତି ଗୋଟେ ଫ୍ୟାକ୍ଟର ବା ଏମିତି ଗୋଟେ ଫ୍ୟାକ୍ଟର ଯେଉଁଟାକି ଆମେ ତାକୁ ନିଜ ହାତ କଣ୍ଟ୍ରୋଲ କରିପାରିବା, ଆମ କଣ୍ଟ୍ରୋଲରେ ହିଁ ଅଛି। ଆଉ ସେଇଟା ଓଜନଟା କଣ୍ଟ୍ରୋଲ ହେଲା ଦ୍ୱାରା ଆମର ବହୁତ ଗୁଡ଼ିଏ ରୋଗରୁ ଆମେ ମୁକ୍ତି ପାଇପାରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଆପଣଙ୍କର BMI calculation କରନ୍ତୁ, waist and hip ratio calculation କରନ୍ତୁ ଆଉ ୱେଷ୍ଟର ସାର୍କମ୍ଫରେନ୍ସ ମେଜରମେଣ୍ଟ କରନ୍ତୁ। ଆଉ ସବୁ ମେଜରମେଣ୍ଟକୁ ଆପଣ ସନ୍ତୁଳିତ ଅବସ୍ଥାରେ କଣ୍ଟ୍ରୋଲ କରିକି ରଖନ୍ତୁ। ଆଉ ଏସବୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ ଗୋଟେ ହେଲା ଆପଣ ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଫିଜିକାଲ ଆକ୍ଟିଭିଟି ବଢ଼ାଇବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣଙ୍କୁ ସଦାବେଳ ପାଇଁ କଣ୍ଟ୍ରୋଲ ଆଉ ମେଜରମେଣ୍ଟ କରିକି ରଖିବାକୁ ପଡ଼ିବ ସବୁ ପାରାମିଟର ଗୁଡ଼ାକ ନର୍ମାଲ ରେଞ୍ଜରେ। ଯଦି ମୋର ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ କୌଣସି ମନରେ କୋଶ୍ଚିନ୍ ଆସିପାରେ ବା କୌଣସି ପଚାରିବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ମୁଁ ତା'ର ଆନ୍ସର୍ ନିଶ୍ଚିତ ଭାବରେ ଦେବି।
Like, subscribe and share this channel.